ନିକଟରେ 6-7 ଦିନ ତଳେ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ କେନ୍ଦ୍ରାପଡ଼ା ଜମ୍ବୁ ଥାନା ଅଧୀନସ୍ଥ କେନ୍ଦ୍ରାପାଟଣା ଅଞ୍ଚଳରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏକ ଜଙ୍ଗଲ ପାଖରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇ, ତା'ର ବୟସ ପାଖାପାଖି 3 ବର୍ଷ ହେବ ଏବଂ ସେଇ ନିକଟରେ ତା ମାଆକୁ ତଣ୍ଟି କାଟି ମାନେ ହତ୍ୟା କରାଯାଇଛି ଏବଂ ତା ମାଆର ଶବ ମଧ୍ୟ ସେଇଟାରେ ପଡ଼ି ରହିଛି। ସେ ପିଲାଟିକୁ ଏସ୍ସିବିର ଟ୍ରମା କେୟାରରେ ଟ୍ରିଟମେଣ୍ଟ କରାଯାଉଛି। ତ ଆମେ ଏହା ଗଣମାଧ୍ୟମରୁ ଜାଣିଲା ପରେ ଆମେ ସେ ପିଲାକୁ ଭେଟିବା ପାଇଁ ଯାଇଥିଲୁ। ସେ ପିଲାକୁ ଭେଟିଲୁ ମଧ୍ୟ ଏବଂ ସେଠାରେ ଦେଖିଲୁ ସେ ପିଲାକୁ ଉତ୍ତମ ଧରଣର ଚିକିତ୍ସା କରାଯାଉନାହିଁ। ତା ସହିତ ଆଜିକୁ 7-8 ଦିନ ବିତି ଯାଇଥିଲେ ମଧ୍ୟ ସେ ପିଲା ପରିବାରକୁ କେନ୍ଦ୍ରାପଡ଼ା ପୋଲିସ ଖୋଜିବାରେ ବିଫଳ ଏବଂ ଦୋଷୀମାନଙ୍କୁ ବାନ୍ଧିବାରେ ମଧ୍ୟ ବିଫଳ। ତ ଆମେ ଆଜି ଏହି ବିଷୟରେ ଡିଜିଙ୍କୁ ଜଣାଇବା ପାଇଁ ଆସିଛୁ ଯେ ତୁରନ୍ତ ସେ ପିଲାକୁ ନ୍ୟାୟ ମିଳୁ ଏବଂ ସେ ପିଲାକୁ ଉତ୍ତମ ଚିକିତ୍ସା ଦିଆଯାଉ, ତା ସହିତ ଦୋଷୀମାନଙ୍କୁ ଧରାଯାଇ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ତା ପରିବାରକୁ ଯଥାଶୀଘ୍ର ଖୋଜାଯାଇ ପିଲାକୁ ହସ୍ତାନ୍ତର କରାଯାଉ ତା ପରିବାର। ତାହା ନହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଡିଜି ଅଫିସ ସମ୍ମୁଖରେ।